ଯଦି ଆପଣଙ୍କୁ ଖଟା ଖାଇବାକୁ ବହୁତ ପସନ୍ଦ କିମ୍ବା କୌଣସି କାରଣରୁ ଖାଦ୍ୟ ଆପଣମାନଙ୍କୁ ରୁଚୁ ନାହିଁ କିମ୍ବା ଭାତ ସାଙ୍ଗରେ ଡାଲି ସବୁଦିନ ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ଆପଣମାନେ ବନାନ୍ତୁ ଦକ୍ଷିଣ ଓଡ଼ିଶାର ଫେମସ୍ କମ୍ ସମୟରେ ବନିଯାଉଥିବା ଆମ୍ବୁଲ ଚାରୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣଙ୍କ ଆଶୀର୍ବାଦରୁ ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜି ଆମେ ତିଆରି କରିବା ଆମ୍ବୁଲ ଚାରୁ। ଆମ୍ବୁଲ ଚାରୁ ପାଇଁ ତିଆରି କରିବା ପାଇଁ କ'ଣ କ'ଣ ମସଲା ଦରକାର ମୁଁ ଆପଣ ଦେଖିନେବା। ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, କିଛି ଅଦା, 3ଟି କଞ୍ଚା ଲଙ୍କା, ଧଣିଆ ପତ୍ର ଆଉ ଭୃଷଙ୍ଗ ପତ୍ର। ଏ ମସଲାକୁ ଏବେ ଆମେ ବାଟି ନେବା। ତ ପୁରା ବାଟିବା ନାହିଁ, ଦରବଟା କରିବା। ଦରବଟା ହେଇ କରିନେଇକି ତାପରେ ଆମେ ତା ସହିତ ନେବା ଗୋଟେ ଟମାଟୋ ଆଉ କିଛି ଭୃଷଙ୍ଗ ପତ୍ର। ଚାଲନ୍ତୁ ଆମେ ତିଆରି କରିବାର ପ୍ରୋସେସ୍ ଆମେ ଦେଖିନେବା। ଆମ୍ବୁଲ ଚାରୁ ବନେଇବା ପାଇଁ ଆମେ କଢ଼େଇ ବସାଇ ନେବା ଗ୍ୟାସରେ। ତା ଦେହରେ ଆମେ 1 ଲିଟର ପାଣି ଦେଇଦେବା। ଆଉ ସେଇ ପାଣିରେ ଆମେ ଆମ୍ବୁଲକୁ 4ଟା କି 5ଟା ଆମ୍ବୁଲକୁ ଧୋଇକି, ଭଲ ଭାବରେ ଧୋଇକି ଆମେ କଢ଼େଇରେ ଦେଇଦେବା। ଦେଇସାରିଲା ପରେ ସେଥିରେ ଆମେ ଗୋଟେ ଟମାଟୋ, କଟା ଟମାଟୋ ଦେବା। କଟା ଟମାଟୋ ଦେଇସାରିଲା ପରେ ଆମେ ଦେବା ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଆଉ ଖଟାକୁ ବାଲାନ୍ସ କରିବା ପାଇଁ କିଛି ଚିନି ଦେବା। ଚିନିଟା ହେଉଛି ଅପସନାଲ, ଆପଣ ଚାହିଁଲେ ଦେଇପାରିବେ, ତାକୁ ସ୍କିପ୍ ବି କରିପାରିବେ। ଏବେ ଏଇ ପାଣିରେ ବି ଆମେ ଦେଇଦେବା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଆମେ ଦେଇଦେବା। ମସଲା ଦେଇ ସାରିକି ଆମେ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା, ଯେଉଁଟାକି 5 ମିନିଟ୍ ପାଇଁ, ଯେମିତିକି 1 ଲିଟର ପାଣିକୁ ଫୁଟି ଫୁଟି ହାଫ୍ ଲିଟର, ଅଧା ହାଫ୍ ଲିଟର ହେଇଯିବ। ଏବେ 5 ମିନିଟ୍ସ ହେଇଗଲାଣି, ତ ଢାଙ୍କଣା କାଢ଼ିକି ଦେଖିବା। ଚାଲନ୍ତୁ ଆମ୍ବୁଲ ଆମର କେତେ ପାଣି ଫୁଟିକି ମରିଛି। ଦେଖନ୍ତୁ, ପାଣି ଫୁଟିକି ମରିଲା ପରେ ଆପଣଙ୍କର ହେଇଯାଇଛି ହାଫ୍ ଲିଟର ପାଖାପାଖି। ଏବେ ଆମେ ତାକୁ ଫୁଟେଇବା ପାଇଁ ଆଉ ଗୋଟେ ଗ୍ୟାସରେ ବସାଇ ନେବା ପ୍ୟାନ୍। ପ୍ୟାନ୍ରେ ଦେବା କିଛି ସୋରିଷ ତେଲ। ସୋରିଷ ତେଲ ଗରମ ହେଲା ପରେ ଆମେ 4ଟି ଲଙ୍କା ଦେଇଦେବା। 4 ଲଙ୍କା ଭାଜି ହେଲା ପରେ ଆମେ ସେଥିରେ ଦେବା ଫୁଟଣ, କିଛି ଫୁଟଣ। ଫୁଟଣଟା ଫୁଟିଗଲା ପରେ ତ ଆମେ ତା ଦେହରେ ଦେବା, ଫୁଟଣଟା ଫୁଟିଗଲା ପରେ ଆମେ ଏବେ ଦେବା ଆମ ରସୁଣ, ଛେଚିକି ରଖିଥିବା କିଛି ରସୁଣ, ତା ସହିତ ଭୃଷୁଙ୍ଗା ପତ୍ର। ତ ଭଲ ଭାବରେ ଆମେ ସେଇଟା ଫୁଟିଲା ପରେ, ଭାଜି ହେଲା ପରେ ରସୁଣଟି, ଆମେ ଏବେ ସେ ପ୍ୟାନ୍ଟିକୁ ନେଇ ଯେଉଁ ଫୁଟି ରଖିଥିବା ତାହେଲେ ଆମେ ଆମ୍ବୁଲରେ ଦେଇଦେବା। ଦେଲା ପରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଆମ୍ବୁଲ ରାଇ। ତ ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହିଲି, ଦେଖା ହେବ ଆଗାମୀ ଭିଡ଼ିଓରେ। Thank you.